ଚଳିତ ମେଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ। ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମେଟ୍ରିକ୍ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ 2। ଆସନ୍ତା ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାକୁ ସବୁ ଦିଗରୁ ସଠିକ୍ ଭାବେ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି। ଏହି ପରୀକ୍ଷାରେ ଉଚ୍ଚ ବିଦ୍ୟାଳୟ ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମାକୁ ମିଶାଇ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ସାମିଲ ହେବେ ଓ ଏଥିଲାଗି ମୋଟ 3218ଟି ପରୀକ୍ଷା କେନ୍ଦ୍ର ହୋଇଛି ବୋଲି ଜଣାପଡ଼ିଛି। ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ଓ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ପଠାଇବା କାର୍ଯ୍ୟ ସରିଛି। ପରୀକ୍ଷା ସୁପରିଚାଳନା ଲାଗି 22ଟି ସମ୍ପୃକ୍ତ ପୋଲିସ ଥାନାକୁ ମିଶାଇ 316ଟି ନୋଡାଲ ସେଣ୍ଟର କରାଯାଇଛି। ସ୍କୁଲର ଭିତ୍ତିଭୂମିର ଅଭାବ ଓ ସୁରକ୍ଷା ଦୃଷ୍ଟିରୁ କୋରାପୁଟରେ 5ଟି, କନ୍ଧମାଳରେ 7ଟି ଓ ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ଆସନ୍ତାକାଲିଠାରୁ ଆମେ ଆମର ଚଳିତ ବର୍ଷର ହାଇସ୍କୁଲ ଓ ମଧ୍ୟମାର ସମେଟିଭ୍ 2 ଏବଂ ଓପେନ୍ ସ୍କୁଲର ପରୀକ୍ଷା ଆମେ କଣ୍ଡକ୍ଟ କରିବାକୁ ଯାଉଛୁ। ଟୋଟାଲ ଆମର ତିନିଟି ଯାକ ପରୀକ୍ଷା ମିଶିକି 5,41,247 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଆମର 3218 ସେଣ୍ଟରରେ କଣ୍ଡକ୍ଟ କରାଯିବ। ଏବଂ ଏ ବାବଦରେ ଆମର ନୋଡାଲ ସେଣ୍ଟର ହେଇଛି 316ଟି ନୋଡାଲ ସେଣ୍ଟର ହେଇଛି, ତା ଦେହରୁ 22ଟି ପୋଲିସ ଷ୍ଟେସନ ଅଛି ମା ଅଧ୍ୟୁଷିତ ଏରିଆରେ। ଏ ବାବଦରେ ଆମେ DO ମାନଙ୍କର ଓରିଏଣ୍ଟେସନ୍ ଅଲରେଡ଼ି ଆମେ କରିଦେଇଛୁ ଆଗରୁ ତାଙ୍କୁ, ଆଉ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା, ଗାଇଡ଼ଲାଇନ୍ସ, ଇନଷ୍ଟ୍ରକ୍ସନ୍ ନୋଡାଲ ସେଣ୍ଟର ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଅଲରେଡ଼ି ଆମେ ଇସ୍ୟୁ କରିସାରିଛୁ। ତାପରେ ଆମର ପ୍ରଶ୍ନପତ୍ର ବି ପରୀକ୍ଷା ପାଇଁ ପହଞ୍ଚି ଯାଇଛି ସବୁ ନୋଡାଲ ସେଣ୍ଟରମାନଙ୍କରେ। ପରୀକ୍ଷା ଆମର କାଲିଠୁ ହେବ ଏବଂ ସମସ୍ତ ପ୍ରସ୍ତୁତି ଏ ନେଇକି ଆମର ଶେଷ ହେଇଛି। କହିବି, ଡିଟେଲ୍ କହିବି। ଆମର ଇଭିନ୍ ଚିଫ୍ ସେକ୍ରେଟାରୀ ସାର୍ ସମସ୍ତ ଜିଲ୍ଲାପାଳ ଏବଂ SP ମାନଙ୍କ ସାଙ୍ଗରେ ଏବଂ DO ମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂରେ ଏ ବିଷୟରେ ଡିଟେଲ୍ ଆଲୋଚନା ବି କରିଦେଇଛନ୍ତି ସିଏ।